अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ଖାଇବା ଉପରେ କ୍ରିଟିସିଜମ ବି ବହୁତ ଆସେ ଆଉ ବହୁତ ଆପ୍ରିସିଏସନ ବି ଆସେ। ସେତେବେଳେ ଡିନର ପାଇଁ ବଢିଆ ଖାଇବା ବନେଇବାକୁ ବହୁତ ଖୁସି ଲାଗେ। ଏମିତି ଏବେ ରିସେଣ୍ଟଲି କହୁଛି, ମୋ ଜୋଇଁ ଯାଇଥିଲା ବାହାରକୁ ମାଲେସିଆ ବୁଲିବାକୁ। ଆଚ୍ଛା, ସେଇଠି ଯାଇକି ତାଙ୍କର ଯାହା ଫୁଡ, ତ ଫଟୋ ଉଠେଇକି ପଠେଇଛୁ, ବୋଉ ଏ ଫଟୋ ଗୁଡାକ ପଠେଇଲି, ଆପଣ ରେଡି ହେଇଯାଆନ୍ତୁ, ମୁଁ ନେକ୍ସଟ ଟାଇମ୍ ଆସିଲେ ମତେ ବନେଇକି ଖାଇବାକୁ ଦେବେ।
ମାନେ ଆପଣ ଶାଶୁ ବି ହେଇସାରିଲେଣି?
ହଁ, ମୁଁ ଶାଶୁ ହେଇଗଲିଣି।
ଦେଖନ୍ତୁ, ଶାଶୁ କେତେ ମେଣ୍ଟେନ କରିକି ଅଛନ୍ତି। ତାମାନେ କେମିତିଆ କେମିତି ଖାଇବା ସବୁ ସେ ଖାଇଛନ୍ତି, ଯୋଉଥିପାଇଁ ଏତେ ସୁନ୍ଦର, ଏତେ ବଢିଆ ଭାବରେ ମେଣ୍ଟେନ୍ଡ ସେ। Very nice. ମତେ ଗୋଟେ କଥା କୁହନ୍ତୁ, ରୋଷେଇ ଏତେ ଭଲ କରୁଛନ୍ତି, ଖାଲି କମ୍ପ୍ଲିମେଣ୍ଟସ୍ ଆପଣଙ୍କୁ ମିଳିଛି, କ୍ରିଟିସିଜମ ବି ମିଳିଛି ଆପଣ ଯେମିତି କହିଲେ। ଏମିତି କେବେ ହେଇଛି କି ଭଲ ମନରେ ପୁରା ଭଲ କି ଗୋଟେ ଆଇଟମଟା ଆଜି ବନେଇବି ଆଉ ସମସ୍ତଙ୍କୁ ଖାଇବାକୁ ଦେବି, କିନ୍ତୁ ଅନଫର୍ଚୁନେଟଲି ସେ ଆଇଟମଟା ନଷ୍ଟ ହେଇଯାଇଛି, ଭଲସେ ହେଇପାରିନି, କିଛି ଗୋଟେ ଖୁଣ ରହିଗଲା ସେ ଖାଇବାରେ, ଏମିତି କେବେ ହେଇଛି?
ହଁ, ବହୁତ ଥର ହେଇଛି। କଣ ହେଇଛି ନା, ଥରେ କଣ ହେଇଛି, ମୋ ମଉସା ଆସିଥିଲେ ଘରକୁ, ମାଛ ଧରିକି ଆସିଲେ। ମୁଁ ନୂଆ ନୂଆ ରୋଷେଇ ଷ୍ଟାର୍ଟ କରୁଥିଲି। କହିଲେ, ମା, ଗୋଟେ ମାଛ ବେସର କର। ସୋରିଷ, ପାନମଧୁରୀ, ରସୁଣ, କଞ୍ଚା ଲଙ୍କା ସବୁ ବାଟିକିରି ବଢିଆକିରି ବେସର କଲି। ସେ ମାଛ ବେସରଟା ଏତେ ଲୋଭନୀୟ ଦେଖୁଥିଲା, ମାନେ ଆପଣ ଦେଖିଲେ କହିବେ ମୁଁ ପୁରା ହାଣ୍ଡିଏ ଭାତ ଖାଇଦେବି। ତାପରେ ସେ ମଉସା ଖୁସିରେ ଆନନ୍ଦରେ ବସିକି ସେ ମାଛଟାକୁ ବଡ ଖୁସିରେ ପାଟିକୁ ନେଇଗଲେ। ଆଉ ଯେତେବେଳେ ସେ ପାଟିକି ନେଇଗଲେ, ଇଏ ଭଗବାନ, ସେ କି ପିତା! ମାନେ ଥୁ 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 କରି ସବୁ ମାଛ ବାଢ଼ିକି ଫୋପାଡ଼ି ଦେଲେ। ତୁ କଣ ବନେଇଛୁ, ଏତେ ପିତା?
ମାନେ କଣ ପାଇଁ ପିତା ହେଲା?
ଆଚ୍ଛା, ସେ ଏବେ ଗୋଟେ ଟ୍ରିକ୍। ମଣିଷ ନା ରାନ୍ଧିବାରେ ନା ବହୁତ ଟ୍ରିକ୍ ଅଛି। ଯେତେବେଳେ ସୋରିଷଟା ଆମେ ବାଟୁଛେ ନା, ବେସର କରିବା ପୂର୍ବରୁ ତାକୁ କିଛି ସମୟ ରଖିଦେବା ଦରକାର, ଅଧଘଣ୍ଟେ ହଉ, ଘଣ୍ଟେ ହଉ। ତାପରେ ଯେତେବେଳେ ଆସିବ ରୋଷେଇ କରିବେ, ସେ ଯୋଉ କଡୁଆପଣଟା ଥାଏ ନା ସୋରିଷର, ସେଇଟା ରହିବନି, ସେଟା ଗୋଟେ ସୁଇଟନେସ୍ ଆସିବ, ସେଟା ଟେଷ୍ଟି ଲାଗିବ। କିନ୍ତୁ ମୁଁ ତା ସାଙ୍ଗେ ସାଙ୍ଗେ ବାଟିଲି, ସାଙ୍ଗେ ସାଙ୍ଗେ କଲି।
ମୁଁ ଆଉ ଗୋଟେ ମୋ ମାଠୁ ଶିଖିଥିଲି। ମୋ ମା କୁହନ୍ତି ଯେ ସୋରିଷକୁ କୁଆଡେ ଆପଣ ମାନେ ଶୁଖା କରିଦେବେ, କଷିଦେବେ ମସଲାଟାକୁ ତେଲରେ, ତ ସେଥିରେ ବି ପିତା ଲାଗେ।
ସେଇଥିରେ ବି ପିତା ଅଂଶ ଆସିଯାଏ।
ତ ଟିକେ ଆପଣ ପାଣି ପକେଇକି ତାକୁ କଷିବାକୁ ଟ୍ରାଏ କରିବେ, ତାହେଲେ ପିତା ଲାଗେନି।
ହଁ, ଆକ୍ଚୁଆଲି ଆମର ନା ମା, ଆଈ, ଜେଜେମା ସେମାନଙ୍କ ପାଖରେ ଯୋଉ ନଲେଜ ଥିଲା, ଓଫ, ସେଇଟାକୁ ମାନିବାକୁ ପଡିବ।
ସେଇଟା ଆମ ଭିତରେ ଏ ଜନ୍ମରେ ଆଉ ହବନି।
ଏ ଜନ୍ମରେ ହବନି। ଆମେ ଡେ ଟୁ ଡେ କୁକିଂରେ ଆସିଲା ବେଳେ they are just guidelines for us. ସେମାନେ ଆମକୁ ଯାହା ଶିଖେଇଛନ୍ତି ସେଗୁଡ଼ା ବହୁତ ବହୁତ କାମରେ ଆସେ।
ଯାହା ହଉ, କେତେ କଥା ଆଜି ଆମେ ଲାଲି ଦିଦିଙ୍କଠୁ ଶୁଣିଲେ, ଜାଣିଲେ, ରୋଷେଇର ବିଭିନ୍ନ ଟ୍ରିକ୍ ବି ଜାଣିପାରିଲେ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ କନଭରସେସନଟା ଆମର। ଆଚ୍ଛା ଲାଲି ଦିଦି, ଆପଣ ମତେ ଷ୍ଟାର୍ଟିଂରେ କହିଥିଲେ ଆପଣଙ୍କର ରେସ୍ତୋରାଁ କରିବାର ବହୁତ ଇଚ୍ଛା ଅଛି।
ହଁ, ମୋର ରେସ୍ତୋରାଁ କରିବାକୁ ଇଚ୍ଛା ଅଛି, କିନ୍ତୁ ସେଇ ରେସ୍ତୋରାଁ ନା ଏମିତି ଟିପିକାଲ ଭାତ, ଡାଲି, ତରକାରୀ ମୋର ସେମିତି କରିବାକୁ ଇଚ୍ଛା ନାହିଁ। ମୁଁ ନା ଟ୍ରାଡିସନାଲ ଓଡ଼ିଆ ଫୁଡକୁ କରିବି, ମାନେ ଇମ୍ପୋର୍ଟାନ୍ସ ଡେଫିନେଟଲି ଦେବି। ଟ୍ରାଡିସନାଲ ଓଡ଼ିଆ ଫୁଡକୁ ମୁଁ ସର୍ଭ କରିବି, but in a different way. ମାନେ ନ୍ୟାସନାଲ ଆମର ଯୋଉ କ୍ୱିଜିନ୍ ଗୁଡ଼ାକ ଅଛି, ଇଣ୍ଟରନ୍ୟାସନାଲ କ୍ୱିଜିନ୍ ଅଛି, ତାକୁ ଯଦି ଆମେ ଓଡ଼ିଆ ଫୁଡ ସହିତ ଆମେ ଫ୍ୟୁଜନ କରିପାରିବା ଆଉ ସେ ଡିଶ୍କୁ ଆମେ ଆଣିପାରିବା। ଆଉ ଯଦି ଆମେ ପ୍ରେଜେଣ୍ଟ କରୁଛୁ ଖାଇବାକୁ ନା, we eat through our eyes. ପ୍ରଥମେ ଆମେ ଆମ ଆଖିରେ ଖାଉ। ତ whatever we presenting, ଜଣ ଖାଇବାକୁ ଦଉଛୁ, ତ ସେ ଖାଇବାଟା ଲୋଭନୀୟ ନ ଲାଗିଲା, ଆପଣଙ୍କ ପାଟିରେ ଲାଳ ନ ବାହାରିଲା, ସେ ଖାଇବାର ମୂଲ୍ୟ କଣ କହିଲେ?
ସୁନ୍ଦର ଦେଖାଯିବା ଦରକାର। ପୁରା ଠିକ।
ଆଉ ଗୋଟେ ଜିନିଷ ମୁଁ ମନରେ ଭାବିଛି, ଯେତେବେଳେ ମୁଁ ରେଷ୍ଟୁରାଣ୍ଟ କରିବି ନା, ମୋର ଯୋଉ ଗେଷ୍ଟ ମାନେ ଆସିବେ, ଆମର ଯୋଉ ଫିଲୋସଫି ଅଛି ଅତିଥି ଦେବ ଭବ, ତାଙ୍କୁ ସେମିତି ଟ୍ରିଟ୍ କରିବି। ଘରେ ବସିକି ଲୋକଙ୍କୁ ଯେମିତି ଖାଇବାକୁ ଦିଅନ୍ତି ନା, ମୁଁ ଟେବୁଲ ଟେବୁଲକୁ ଯାଇକି ପର୍ସନାଲି ତାଙ୍କର କେୟାର ନେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।